ମାଟି ତଳେ ଗୁପ୍ତଧନ ଖୋଜୁଥିଲେ ରୂପା, କିନ୍ତୁ ମିଳିଲା ଲୁହା। ମାଟି ତଳେ ଗୁପ୍ତଧନ ଏମିତି ସନ୍ଦେହରେ ମୋଟାଲ ଡିଟେକ୍ଟର ଏମାର ମଠ ଯାଞ୍ଚ କରାଯାଇଥିଲା। କେତେକ ସ୍ଥାନରେ ରୂପା ଇଟା ଥିବା ସନ୍ଦେହ କରାଯାଇଥିଲା। ପରେ ଏମାର ମଠ ଖୋଳାଯାଇଥିଲା, ମାତ୍ର ସେଠାରୁ ରୂପା ଇଟା ବଦଳରେ ଲୁହା ଖଣ୍ଡ ମିଳିଛି। ଟିକନିକ ଯାଞ୍ଚ ପରେ ଏମାର ମଠ ପରିସରକୁ ଉପଜିଲ୍ଲାପାଳ, ଉଚ୍ଚପଦସ୍ଥ ପୋଲିସ ଅଧିକାରୀ, ମାଜିଷ୍ଟ୍ରେଟ୍, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ଉପସ୍ଥିତିରେ ଖୋଳାଯାଇଥିଲା। ସେଠାରେ ଏକ ଲୁହାଖଣ୍ଡ ମିଳିଥିଲା। ଏହାପରେ ଅନ୍ୟ ସ୍ଥାନକୁ ଖୋଳାଯିବ ବୋଲି ସୂଚନା ମିଳିଛି। ଏହା ଓଡ଼ିଶାର ସବୁଠାରୁ ବଡ଼ ଏବଂ ଧନୀ ମଠ ଥିଲା। ଗତବର୍ଷ ଅଗଷ୍ଟ 16 ତାରିଖରେ ଏମାର ମଠର ଗୁପ୍ତଧନ ଥିବା ସନ୍ଦେହ କରାଯାଇ ମୋଟାଲ ଡିଟେକ୍ଟର ଯାଞ୍ଚ କରାଯାଇଥିଲା। ମାତ୍ର ଶୁକ୍ରବାରରେ ଉଚ୍ଚ କ୍ଷମତା ବିଶିଷ୍ଟ ମୋଟାଲ ଡିଟେକ୍ଟର ବ୍ୟବହାର କରାଯାଇଥିଲା। ପୂର୍ବରୁ 2011 ମସିହାରେ ଏଠାରୁ 522 ଖଣ୍ଡ ଏବଂ ଗତବର୍ଷ 45 ଖଣ୍ଡ ରୂପା ଇଟା ମିଳିଥିଲା। ଏମାର ମଠରେ ଅଧିକ ଗୁପ୍ତଧନ ଥିବା ଆଶଙ୍କା କରାଯାଏ। ଏହାର ଯାଞ୍ଚ କରାଯିବା ସହ ଖୋଳାଯାଉଛି। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ KCG news Odia YouTube ଚ୍ୟାନେଲକୁ ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ।